ଆଜି ମୁଁ ଜଣେଇବି ଗାଣିତିକ ସୂତ୍ରାବଳୀ। ଗାଣିତିକ ସୂତ୍ରାବଳୀ, ଗାଣିତିକ ସୂତ୍ରାବଳୀ ଏକରେ କହିବି ଯେ ପ୍ରଥମ ଅଙ୍କର ଆରମ୍ଭ। ଗଣିତରେ ମୋଟ କେତୋଟି ଅଙ୍କ ଅଛି? ଗଣିତରେ ମୋଟ 10ଟି ଅଙ୍କ ଅଛି। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। ମୁଁ ଖାଲି କହିଦେଇ ଯାଉଛି, ଲେଖୁନି। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। କେଉଁ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ଗୁଣଫଳ ମଧ୍ୟ ସେହି ସଂଖ୍ୟା ହୋଇଥାଏ? ହେଉଛି 1। କେଉଁ ସଂଖ୍ୟାକୁ, ପ୍ରଶ୍ନ ମନେ ରଖ, କେଉଁ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ଗୁଣଫଳ ମଧ୍ୟ ସେହି ସଂଖ୍ୟା? ସଂଖ୍ୟାଟି ହେଉଛି 1। ଚତୁର୍ଥ ପ୍ରଶ୍ନ ହେଉଛି ଯୋଗାତ୍ମକ ଅଭେଦ କିଏ? ଯୋଗାତ୍ମକ ଅଭେଦ ହେଉଛି 0। ଲସାଗୁ ସମାନ, ଲସାଗୁ କହିଲେ ସଂଖ୍ୟା ଦୁଇଟିର ଗୁଣଫଳ ଗୁଣନ ଗସାଗୁ। ସିକ୍ସରେ କହିବି, ସିକ୍ସ ପ୍ରଶ୍ନ ହେଉଛି ଗସାଗୁ ସମାନ, ଗସାଗୁ କହିଲେ ସଂଖ୍ୟା ଦୁଇଟିର ଗୁଣଫଳ ଗୁଣନ ଲସାଗୁ। ଆଜି ମୁଁ କ'ଣ ଜଣେଇଲି? ଗାଣିତିକ ସୂତ୍ରାବଳୀ, ଗଣିତର ପ୍ରଥମ ଜିନିଷ ବା ଯାହାକୁ କହନ୍ତି ମୂଳଦୁଆ ଜିନିଷ ଗଣିତର ବା ଅଙ୍କର। ଗଣିତରେ ମୋଟ କେତୋଟି ଅଙ୍କ ଥାଏ? ଗଣିତରେ ମୋଟ 10ଟି ଅଙ୍କ ଥାଏ। ଦ୍ୱିତୀୟ ପ୍ରଶ୍ନ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। ତୃତୀୟ ପ୍ରଶ୍ନ, କେଉଁ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ଗୁଣଫଳ ମଧ୍ୟ ସେହି ସଂଖ୍ୟା ହୋଇଥାଏ? ସଂଖ୍ୟାଟି ହେଉଛି 1। ଚତୁର୍ଥ ପ୍ରଶ୍ନ, ଯୋଗାତ୍ମକ ଅଭେଦ କିଏ? ନା 0। ପଞ୍ଚମ ପ୍ରଶ୍ନ, ଲସାଗୁ ସମାନ, ଲସାଗୁ କହିଲେ ଆମେ କ'ଣ ଜାଣିବା? ନା ଲସାଗୁ କହିଲେ ଆମେ ଜାଣିବା ସଂଖ୍ୟା ଦୁଇଟିର ଗୁଣଫଳ ଗୁଣନ ଗସାଗୁ। ମାନେ ଷଷ୍ଠରେ ପ୍ରଶ୍ନ, ଷଷ୍ଠ ପ୍ରଶ୍ନ ହେଉଛି ଗସାଗୁ ସମାନ ବା ଗସାଗୁ କାହାକୁ କହିବା? ନା ସଂଖ୍ୟା ଦୁଇଟିର ଗୁଣଫଳ ଗୁଣନ ଲସାଗୁ। ଆଜି ମୁଁ ଜଣେଇଲି ଗାଣିତିକ ସୂତ୍ରାବଳୀ କେତୋଟି ପ୍ରଶ୍ନ, ପ୍ରଶ୍ନର ଉତ୍ତର। ଯଦି ମୋ ଏଜୁକେସନାଲ୍ ଫାଉଣ୍ଡେସନ୍ ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି।